ଗୋଟେ ଗାଁରେ ଏକ ଛୋଟ ପରିବାର ରହୁଥିଲେ। ଆଉ ସେଇ ପରିବାରରେ ଆକାଶ ନାମକ ଏକ ଛୋଟ ପୁଅ ରହୁଥିଲା। ପ୍ରତିବର୍ଷ ଖରା ଛୁଟିରେ ସେ ତା ମାମୁଁ ଘର ଅଜାଙ୍କ ପାଖକୁ ଯାଉଥିଲା। ଆକାଶର ଅଜା ଅତ୍ୟନ୍ତ ଶାନ୍ତ, ସରଳ ଆଉ ପ୍ରକୃତି ପ୍ରେମୀ ମଣିଷଟିଏ ଥିଲେ। ଅଜା ତାଙ୍କ ଘର ସାମ୍ନାରେ ଏକ ସୁନ୍ଦର ଛୋଟ ବଗିଚାଟିଏ କରିଥିଲେ, ଯାହାକୁ ସେ ପ୍ରତିଦିନ ଯତ୍ନ ନିଅନ୍ତି ଆଉ ଗଛମାନଙ୍କର ଦେଖାଶୁଣା କରନ୍ତି। ଗୋଟେ ଦିନ ଆକାଶ ତା ଅଜାକୁ କହିଲେ ଯେ ମୁଁ ଜୀବନରେ ଗୋଟେ ସଫଳ ମଣିଷ ହେବା ପାଇଁ ଚାହୁଁଛି, କିନ୍ତୁ ସଫଳ କେମିତି ହେବି ସେ ରାସ୍ତା ଆପଣ ମୋତେ ବତାନ୍ତୁ। ଅଜା ହସିକି ଆକାଶକୁ କହିଲେ, ଏହାର ଉତ୍ତର ମୁଁ ତମକୁ ଏକ ଅନୁଭୂତିରୁ ଦେବି। ତାପରେ ଅଜା ଆଉ ଆକାଶ ମିଶିକି ପଳେଇଲେ ନର୍ସରୀକୁ ଗଛ କିଣିବା ପାଇଁ। ନର୍ସରୀରୁ ଦୁଇଟି ଗଛ କିଣି ଘରକୁ ନେଇ ଆସିଲେ। ଘରେ ପହଞ୍ଚିବା ପରେ ଗୋଟେ ଗଛକୁ ଏକ କୁଣ୍ଡରେ ଲଗାଇ ଘର ଭିତରେ ରଖିଦେଲେ, ଅନ୍ୟ ଏକ ଗଛକୁ ଘର ବାହାରେ ଖୋଲା ପଡ଼ିଆରେ ଲଗେଇ ଦେଲେ। ଏହାପରେ ଅଜା ଆକାଶକୁ ପ୍ରଶ୍ନ କଲେ ଯେ ଏଇ ଦୁଇଟି ଗଛ ମଧ୍ୟରୁ କେଉଁ ଗଛଟି ଭବିଷ୍ୟତରେ ବଡ଼ ଆଉ ସୁନ୍ଦର ହେବ? ଏହାପରେ ଆକାଶ କିଛି ସମୟ ଚିନ୍ତା କରି କହିଲେ ଯେ ଘର ଭିତରେ ଲଗାଯାଇଥିବା ଗଛଟି ଅତ୍ୟନ୍ତ ସୁନ୍ଦର ହେବ, କାହିଁକି ନା ଘର ଭିତରେ ଥିବା ଗଛଟି ଅତ୍ୟନ୍ତ ସୁରକ୍ଷିତ ରହିବ, ସେଥିପାଇଁ ସେ ଶୀଘ୍ର ବଢ଼ିବ। କିନ୍ତୁ ଘର ବାହାରେ ଥିବା ଗଛଟି ଏତେ ଶୀଘ୍ର ବଢ଼ି ପାରିବନି, କାହିଁକି ନା ସେ ଅନେକ ସମସ୍ୟାର ସମ୍ମୁଖୀନ ହେବ। ଏହାପରେ ଖରା ଛୁଟି ଶେଷ ହେଲା ଆଉ ଆକାଶ ତା ଘରକୁ ଫେରିଗଲା। ଏହାରି ଭିତରେ କିଛି ବର୍ଷ ବିତି ଯାଇଛି, ଆକାଶ ବଡ଼ ପିଲା ହୋଇ ଆସିଛି। ଅଜାଙ୍କୁ ପୁଣି ସେଇ ପ୍ରଶ୍ନ କଲେ ଯେ ଜୀବନରେ ସଫଳ କେମିତି ହେବ? ଅଜା ହସିକି କହିଲେ, ଆସ, ମୁଁ ଏହାର ଉତ୍ତର ଦଉଛି। ପ୍ରଥମେ ଘର ଭିତରେ ଲଗେଇଥିବା ସେ ଗଛ ପାଖକୁ ତାକୁ ନେଇଗଲେ। ଘର ଭିତରେ ଥିବା ସେଇ ଗଛଟି ଅଳ୍ପ ଟିକେ ବଡ଼ ହୋଇ ଏକ ଛୋଟ ଗଛରେ ପରିଣତ ହୋଇଯାଇଛି। ତାପରେ ଆକାଶ ଆଉ ଅଜା ମିଶିକି ବାହାରେ ଲଗେଇଥିବା ଗଛ ପାଖକୁ ଗଲେ, କିନ୍ତୁ ସେଇ ଗଛଟି ଅତ୍ୟନ୍ତ ବିଶାଳ ରୂପ ଧାରଣ କରିଛି। ଏହାପରେ ଅଜା ଆକାଶକୁ ପଚାରିଲେ ଯେ ଏହି ଦୁଇଟି ଗଛ ମଧ୍ୟରୁ କେଉଁଟି ଅଧିକ ସଫଳ ହୋଇଛି ଆଉ କାହିଁକି ହୋଇଛି? ଏହାପରେ ଆକାଶ କହିଲେ ଯେ ବାହାରେ ଲଗାଯାଇଥିବା ଗଛଟି ଅତ୍ୟନ୍ତ ସଫଳ ଆଉ ବିଶାଳ ହୋଇଛି। ଏହା କିପରି ସମ୍ଭବ ହୋଇଛି? କାହିଁକିନା ବାହାରେ ଲଗାଯାଇଥିବା ଗଛଟି ଅତ୍ୟନ୍ତ ଖରା, ବର୍ଷା ସବୁ ସହିକି କେମିତି ଏତେ ବିଶାଳ ହୋଇପାରିଲା? ଏହାପରେ ଟିକେ ହସିକି ଅଜା କହିଲେ, ଜୀବନ ବି ଠିକ୍ ଏମିତି। ଆମେ ଯଦି ଜୀବନରେ ଆରାମ ଆଉ ସୁରକ୍ଷିତ ଜାଗା ଖୋଜିବା, ତାହେଲେ ଏଇ ଛୋଟ ଗଛ ଭଳି ବା ଆମ ଜୀବନ ହୋଇଯିବ। କିନ୍ତୁ ଆମେ ଯଦି ଜୀବନରେ ସଂଘର୍ଷ କରିକି ଆଗକୁ ଯିବାକୁ ଚାହିଁବା, ତାହେଲେ ଏଇ ବିଶାଳ ଗଛ ଭଳି ବା ଆମ ଜୀବନ। ଏଥିରୁ ଆମେ ଏଇ ଶିକ୍ଷା ଲାଭ କଲେ ଯେ ଜୀବନରେ ଖରାପ ସମୟକୁ କେବେ ହେଲେ ଶତ୍ରୁ ବୋଲି ଭାବିବାନି, କାହିଁକି ନା ଖରାପ ସମୟ ହିଁ ଆମର ସଫଳତାର ସିଡ଼ି ବୋଲି ମାନିବା। କାହାଣୀଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଦେଖା ହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ରହିଲି, ଜୟ ଜଗନ୍ନାଥ।